ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ଇନତାଲାପୁର ଗ୍ରାମର କେତେକ ଅସହାୟ ପରିବାରକୁ ସମାଜସେବୀ ରବୀନ୍ଦ୍ର କୁମାର ସେଠୀ ସହାୟତା ହାତ ବଢ଼ାଇଛନ୍ତି। ଆଜି ଉକ୍ତ ଗ୍ରାମର ସୁଲତାନ ଛକ ନିକଟରେ ପହଞ୍ଚି ପ୍ରତି ପରିବାରଙ୍କ ପାଇଁ ରାସନ ସାମଗ୍ରୀ ସହିତ ଆଳୁ, ପିଆଜ, ସିମେଇ ସହିତ କିଛି ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିଥିଲେ। ଏହି ଅବସରରେ ଉକ୍ତ ଗ୍ରାମର ନିରଞ୍ଜନ ସାହୁ, ନରହରି ସାମଲ, ସତ୍ୟନାରାୟଣ ଦାସ, କ୍ଷୀରୋଦ ଦାସ, ଦିଲ୍ଲୀପ ମହାପାତ୍ର, ସୁଷମା ମଲ୍ଲିକ, ରଜନୀକାନ୍ତ ପଟ୍ଟନାୟକ ଏବଂ ସନାତନ ବେହେରା ପରିବାରଙ୍କ ସମେତ ଅନ୍ୟ ଅସହାୟ ପରିବାରକୁ ମଧ୍ୟ ସହାୟତା କରିଛନ୍ତି।
ମୋ ନାଁ ରବୀନ୍ଦ୍ରନାଥ ସେଠୀ, ମୋ ଘର ସାମନ୍ତରାପୁର, ଜିଲ୍ଲା ଜଗତସିଂହପୁର, ତିର୍ତ୍ତୋଲ ବ୍ଲକ। ମୁଁ ଜଣେ ସମାଜସେବୀ।
ଆଜି କହିବେ କି ଏଇ ଯେଉଁ ସାଧାରଣ ଲୋକମାନଙ୍କୁ ଯେଉଁ ଆଜି ସାମଗ୍ରୀ ପ୍ରଦାନ କଲେ, ଆର କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ?
ମୋ ଲକ୍ଷ୍ୟ ହେଉଛି କ'ଣ, ମୁଁ ବେଶୀ ଭଲ ପାଏ ମୋ ଗାଁ ଲୋକମାନଙ୍କୁ, ମୋ ସାଙ୍ଗସାଥି, ଭାଇ, ଦାଦା, ବନ୍ଧୁ, କୁଟୁମ୍ବ, ଖୁଡ଼ି ଆଉ ମୋ ସାଙ୍ଗମାନେ, ଦାଦା, ଖୁଡ଼ି, ବହୁତ ମୋ ଲୋକମାନଙ୍କୁ ବହୁତ ଭଲ ପାଏ। ତେଣୁ ନୂଆ ବର୍ଷରେ ହଜାରେ କାମ କଲେ ମୋର ଯେତିକି ମୋତେ ଶାନ୍ତି ନ ଲାଗେ, ମୋ ଗାଁର ବନ୍ଧୁମାନଙ୍କୁ, ଦାଦା, ଖୁଡ଼ି, ସାଙ୍ଗମାନଙ୍କୁ ଦେଖିଲେ ଆଉ ମୋତେ ବହୁତ ଆନନ୍ଦ ଲାଗେ। ତେଣୁ ନୂଆ ବର୍ଷ ପାଇଁ ସ୍ୱତଃ ସାଧାରଣ ଗୋଟେ ଗିଫ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ମୁଁ ଦେଇଛି।
ନୂଆ ବର୍ଷ ପାଇଁ କ'ଣ ବାର୍ତ୍ତା ଦେବେ ସାଧାରଣ ଲୋକଙ୍କୁ?
ବାର୍ତ୍ତା ସାଧାରଣ ଲୋକ ପାଇଁ ଦେବି, ନିଜ ନିଜ ଭିତରେ ଭାଇଚାରା ରଖନ୍ତୁ, ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନ କରନ୍ତୁ, ନିଜ ନିଜ ଭିତରେ ଖୁସିରେ ଆନନ୍ଦରେ ରୁହନ୍ତୁ।
ପାଟକୁରାରୁ ଦିଲ୍ଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।